ରୁପ୍ରା ଶ୍ରୀରାମ ନବମୀ, ଶିବଧନୁ ଭଙ୍ଗ, ସୀତା ବିବାହ ଓ ପର୍ଶୁରାମ ଭେଟ ମଞ୍ଚସ୍ଥ। ନର୍ଲା ବ୍ଲକ ଅଧୀନ ରୁପ୍ରାସ୍ଥିତ ଶ୍ରୀ ଶ୍ରୀ ରଘୁକୁଳ କଳା ସାଂସ୍କୃତିକ ଅନୁଷ୍ଠାନ ଆୟୋଜନରେ ଚଳିତ ବର୍ଷ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ 46ତମ ଜନ୍ମ ମହୋତ୍ସବ ପାଳନ ଅବସରରେ ନବନିର୍ମିତ ନାଟ୍ୟମଣ୍ଡପରେ ଚତୁର୍ଥ ରଜନୀରେ ଶିବଧନୁ ଭଙ୍ଗ ସହ ସୀତା ବିବାହ ମଞ୍ଚସ୍ଥ ହୋଇଥିଲା। ମିଥିଳା ନରେଶ ଜନକ ମହାରାଜାଙ୍କ ସ୍ୱୟଂବର ସଭାରେ ପ୍ରଭୁ ଶ୍ରୀରାମ ଶିବଧନୁ ଭଗ୍ନ କରି ଜନକ ନନ୍ଦିନୀ ସୀତାଙ୍କୁ ବିବାହ କରିଥିଲେ। ବିବାହ ଉତ୍ସବ ସମାପନ ହେବା ପରେ ଦଶରଥ ରାଜାଙ୍କ ସହ ପ୍ରଭୁ ଶ୍ରୀରାମ ଓ ସୀତା ଅଯୋଧ୍ୟା ଫେରିଥିବା ବେଳେ ବାଟରେ ପରଶୁରାମଙ୍କ ସହ ଭେଟ ହୋଇଥିବା ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ମଞ୍ଚସ୍ଥ ହେଉଥିବା ନାଟକରେ ଦଶରଥ ଭୂମିକାରେ ପ୍ରମୋଦ ମିଶ୍ର, ଶ୍ରୀରାମ ଭୂମିକାରେ ପ୍ରକାଶ ମିଶ୍ର, ଲକ୍ଷ୍ମଣ ଖୁସିରାମ ଗୌଡ଼ ଓ ଅକ୍ଷୟ ଗୌଡ଼, ବିଶ୍ୱାମିତ୍ର ବିନୋଦ ବିହାରୀ ମିଶ୍ର, କୌଶଲ୍ୟା ଡିଲେଶ୍ୱର ଗୌଡ଼, ସୁମିତ୍ରା ଫଗୁନୁ ଗୌଡ଼, ପରଶୁରାମ ପ୍ରଭାସ ମିଶ୍ର, ପ୍ରହ୍ଲାଦ ସାହୁ, ଭାସ୍କର ସାହୁ, ଲିଙ୍ଗରାଜ ଭୋଇ, କୁମୁଦ ସାହୁ, ଜିତେନ୍ଦ୍ର ସାହୁ, ମିତ୍ରଭାନୁ ସାହୁ, ଭଜରାମ ଗୌଡ଼, କୈଳାସ ସେଠ, କ୍ଷମା ସାହୁ ଓ ତପନ ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ସଦସ୍ୟଗଣ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ବାଦ୍ୟଯନ୍ତ୍ରରେ ରାଜେନ୍ଦ୍ର ସାହୁ, ଭରତ ନାୟକ, ସୁଶାନ୍ତ ଭୋଇ, ସଞ୍ଜୟ ବେହେରା, ବଂଶୀଧର ପାଢ଼ୀ, ଦଶରଥ ଗୌଡ଼, ଚନ୍ଦ୍ରମଣି ଗୌଡ଼, ତ୍ରିନାଥ ସାହୁ, ଶ୍ୟାମସୁନ୍ଦର ଧଙ୍ଗଡ଼ାମାଝୀ ଓ ଦୁର୍ଗା ସାହୁ, ଆଲୋକସଜାରେ କୁମୁଦ ସାହୁ ଓ କାଳିଆ ନାୟକ ସହଯୋଗ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।